ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ, ମୁଁ ତତେ ଆରେ କାଳିଆ ନେବି କୋଳେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ ଆମ ଅତିଥି ପୋଡକାଷ୍ଟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଯିଏ ଅତିଥି ଅଛନ୍ତି, ସଙ୍ଗୀତ ସହିତ ତାଙ୍କର ଯାତ୍ରା 7 ଦଶନ୍ଧିର, ଆଉ ଆପଣମାନଙ୍କ ପାଖରେ ସଙ୍ଗୀତକୁ ପହଞ୍ଚେଇବାର ଯାତ୍ରା ହେଉଛି ଅର୍ଦ୍ଧ ଶତାବ୍ଦୀର। ପାଖାପାଖି 5.5 ଦଶନ୍ଧିରୁ ଉର୍ଦ୍ଧ୍ୱ ଆପଣମାନଙ୍କ ସହିତ ଅଛନ୍ତି। ଏ ସଙ୍ଗୀତରେ, ଏ ଗୀତରେ ସେ ଆତ୍ମା ଭରିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ସମସ୍ତଙ୍କର ଅତି ପ୍ରିୟ ଓଡ଼ିଆ ସଙ୍ଗୀତ ଜଗତର ଜୀବନ୍ତ କିମ୍ବଦନ୍ତୀ ଏବଂ ସଙ୍ଗୀତର ଶିଖର ଶେଖର ଘୋଷ ସାର୍। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମ।
ନମସ୍କାର। ଆମ ଅତିଥି ପଡ଼କାଷ୍ଟର ସମସ୍ତ ଶ୍ରୋତା ତଥା ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା।
ସାର୍, କେମିତି ଅଛନ୍ତି? ବୟସ ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି, କିନ୍ତୁ ଆଜି ବି ଆପଣଙ୍କ ଗୀତ ସତେଜ ଅଛି।
ନାଇଁ, ଆକ୍ଚୁଆଲି କ'ଣ କି ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁ କିଛି ସମ୍ଭବ ହୁଏ। ସବୁବେଳେ ମୁଁ ଟିକେ ପ୍ରଭୁ ଜଗନ୍ନାଥଙ୍କ ଡିଭୋଟି, ଆଉ ତାଙ୍କୁ ଡାକିକିରି ମୁଁ ସବୁବେଳେ ଭଲ ଫିଲ୍ କରେ, ଆଉ ସକାରାତ୍ମକ ଚିନ୍ତାଧାରା ମୁଁ ଟିକେ ସବୁବେଳେ କରେ। ମନରେ ନକାରାତ୍ମକ ଚିନ୍ତାଧାରା ହେଲେ ସେଇଟା ନିଜ ପାଇଁ ଏବଂ ପରିବାର ପରିବେଶ ପାଇଁ ମଧ୍ୟ ଖୁବ୍ ଖରାପ। ତେଣୁ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର ଆରାଧନା କରିବା, ସେଇଟା ହେଉଛି ମୋ ଜୀବନରେ ସବୁକିଛି ବଡ଼।
ସାର୍, ଅନେକ ଭଜନ ଗାଇଛନ୍ତି ଆପଣ, ବେତାରରେ ଗାଇଛନ୍ତି ଆପଣ, ସିନେମାରେ ଗାଇଛନ୍ତି। ପ୍ରଥମେ ସେଇ ଭଜନରୁ ଗୋଟେ ଆରମ୍ଭ କରିବା। ଅନେକ ଚର୍ଚ୍ଚିତ ଭଜନ ଆପଣଙ୍କର ରହିଛି ଶ୍ରୀ ଜଗନ୍ନାଥଙ୍କୁ ନେଇ।
ଅନେକ ଭଜନ ତ ଗାଇଛି, ଆକାଶବାଣୀରେ ଭଜନ ଗାଇଛି, ଦୂରଦର୍ଶନରେ ଗାଇଛି, ଆପଣଙ୍କର HMV ରେକର୍ଡ଼ରେ। କେଉଁ ଗୀତ ଆପଣ ଶୁଣିବାକୁ ଚାହୁଁଛନ୍ତି?
ଯେକୌଣସି ଗୋଟେ ଭଜନ। ଆପଣ ପୁରୀରେ ବି ଜନ୍ମିତ, ଜଗନ୍ନାଥ ମାଟିରେ।
ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ, ମୁଁ ତତେ ଆରେ କାଳିଆ ନେବି କୋଳେଇ, ମୋର ନୟନ ମଣିରେ ଜଗା କାଳିଆ, ମୋର ଜୀବନ ଧନରେ ନୀଳାଚଳିଆ, ରଙ୍କ ରତନରେ ମନମୋହନରେ ମୋର ସତରେ କାଳିଆ ଭରସା ତୁହି, ମୁଁ ତତେ ଆରେ କାଳିଆ ନେବି କୋଳେଇ, ବଡ଼ ଦାଣ୍ଡେ ମୁଁ ଡାକୁଛି ବାହୁ ମେଲେଇ, ଥରେ ଆରେ କାଳିଆ ନେବି କୋଳେଇ, ମୁଁ ତତେ ଆରେ କାଳିଆ ନେବି କୋଳେଇ।
ସାର୍, ଚମତ୍କାର ଗୀତ ମହାପ୍ରଭୁ ଜଗନ୍ନାଥଙ୍କର। ସାର୍, ଗୀତ ଗାଇଲା ବେଳେ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରନ୍ତି ଆପଣ?
ମୁଁ ନାଇଁ, ମୋ ପରିବାର ସମସ୍ତେ, ମୋ ସ୍ତ୍ରୀ, ମୋର ବଡ଼ ପୁଅ, ବଡ଼ ବୋହୂମା, ସାନ ପୁଅ, ସାନ ବୋହୂମା, ଆମେ ସମସ୍ତେ ଜଗନ୍ନାଥ ଛଡ଼ା କିଛି ଜାଣିନୁ।
ସାର୍, ପୁଅଙ୍କ ନାଁ ଦେଇଛନ୍ତି କୈବଲ୍ୟ ଆଉ ନିର୍ମାଲ୍ୟ।
ବଡ଼ ପୁଅ ନାଁ କୈବଲ୍ୟ, ସାନ ପୁଅ ନାଁ ନିର୍ମାଲ୍ୟ। ଆଉ ମୁଁ ବି ଯାହା ପରୀକ୍ଷା କରିବା ତ ଅଧିକାର ନାହିଁ ଜଗନ୍ନାଥଙ୍କୁ ତ ପରୀକ୍ଷା କରିବା କି ଅନୁଭୂତି, ଏସବୁ ଯେଉଁ ଲୋକ କହନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଯଦି ହୃଦୟ ଖୋଲି ଯଦି ପ୍ରକୃତ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଏ, କିନ୍ତୁ ନିସ୍ୱାର୍ଥପର ଭାବେ, କୌଣସି ସ୍ୱାର୍ଥ ନେଇ ଡାକିବା ଉଚିତ ନୁହେଁ, ସିଏ ସବୁବେଳେ ଭରସା ହୋଇ ରହିଥିବେ।
ଧୃଷ୍ଟତା। ଚମତ୍କାର।